ଗୋପନ ରହସ୍ୟ। ଯେତେବେଳେ ମନ ପ୍ରାଣ ମୋର ହେଲା ପୁଲକିତ, ଅସ୍ତବ୍ୟସ୍ତ ହୋଇଗଲା ଚିତ୍ତ, ଦେଖାଦେଲେ ସ୍ୱୟଂ ନାରାୟଣ, କହିଗଲେ ମତେ, ଏ ବସୁଦେବ, ଚିନ୍ତା କର ନାହିଁ ତୁହି, ତୋରି ଔରସରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେବି ମୁହିଁ। ବିଧିର ବିଧାନକୁ କରି ତୁ ପାଳନ, ଏ ଯୋଉ ସଦ୍ୟଜାତ ଶିଶୁ ପୁତ୍ରକୁ ଘେନି ଘେନି ଯାଅ ଗୋପନ ଗ୍ରାମ। ଆଉ କଣ କହିଲେ ପିତା?
କଣ କହିଲେ ବସୁଦେବ?
ଆଉ କହିଲେ, ଶୁଣ ବସୁଦେବ, ନନ୍ଦ ଯଶୋଦାଙ୍କ କୋଳେ କନ୍ୟା ଏକ ହୋଇଛି ଜନମ, ଆଉ ପୁତ୍ରକୁ ଅର୍ପଣ କରିବୁ ତୁହି ଯଶୋଦାଙ୍କ କୋଳେ। ସେଇ ସମୟରେ ଯଶୋଦାଙ୍କ କନ୍ୟା ରତ୍ନକୁ ଘେନି ଆସିବୁ ତୁହି ମଥୁରାର ରୁଦ୍ଧ କାରାଗାରେ। ଦୁଷ୍ଟତା କରିଛି ପିତା, ବିଧିର ବିଧାନକୁ କରିବୁ ପାଳନ ନିଶାର୍ଦ୍ଧ ରଜନୀରେ, ଏହି ବର୍ଷଣ ମୁଖରିତ ରଜନୀରେ ଯାଉଛି ପିତୃଦେବ ସୃଷ୍ଟିକୁ ରକ୍ଷା କରିବା।
ବସୁଦେବ, ରାଜଭୃତ୍ୟ ମୁହିଁ, ରାଜ କର୍ତ୍ତବ୍ୟ ସମ୍ପାଦନ କରିବା ମୋହରି ପ୍ରଧାନ କର୍ତ୍ତବ୍ୟ। ତୁମେ କହୁଛ ବସୁଦେବ, ଯାହାକୁ ନେଇ ଯାଉଅଛ ତମ୍ବା ଖର୍ପର ମଧ୍ୟରେ, ସେ ହେଉଛନ୍ତି ସ୍ୱୟଂ ନାରାୟଣ?
ପିତୃଦେବ।
ନା।
ସେଇ ଆକର୍ଣ୍ଣ ଲୋଚନ, ଘନକୃଷ୍ଣ ବର୍ଣ୍ଣ, ଆକର୍ଣ୍ଣ ଲୋଚନ, ପୁଣି ଉଜ୍ୱଳ ଲଲାଟ।
ପ୍ରକୃତରେ ସେ ଯଦି ନର ନାରାୟଣ, ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଯଦି ଆବିର୍ଭାବ ହୋଇଛନ୍ତି ଏ ଧରାଧାମରେ, କାହିଁ ବସୁଦେବ, କାହିଁ ତାଙ୍କର ସେହି ଚତୁର୍ଦ୍ଧା ମୂରତି? ସେହି ଚତୁର୍ଦ୍ଧା ମୂରତି ନ ଦେଖିବା ପର୍ଯ୍ୟନ୍ତ ପରତେ ନ ଯିବ ଏହି ଉଗ୍ରସେନ।
ବାରମ୍ବାର କହିଲି ବୁଝାଇ, ତଥାପି ବୁଝିଲନି ପିତା।
ନା।
ତେବେ?
ଚତୁର୍ଦ୍ଧା ମୂରତି ଦର୍ଶନ ନ କରିବା ପର୍ଯ୍ୟନ୍ତ ରାଜକର୍ତ୍ତବ୍ୟ ସମ୍ପାଦନରେ ତ୍ରୁଟି କରିବ ନାହିଁ ଏହି ଉଗ୍ରସେନ।
ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମରି ନିର୍ଦ୍ଦେଶାରେ ଯାଉଥିଲେ ଗୋପନଗ୍ରେ ମୁହିଁ। ଉତ୍ତମ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ପିତୃଦେବ ମୋର। ତେବେ ହେ ଆଜାନୁଲମ୍ବିତ ବାହୁ, ତପ୍ତ କାଞ୍ଚନ ବର୍ଣ୍ଣ, ଦେଖା ଦିଅ, ଦେଖା ଦିଅ ବାରେ ତୁମର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ।
କି ଆଶ୍ଚର୍ଯ୍ୟ! ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ମୋହରି ସମ୍ମୁଖେ। ଆଜି ସେହି ସପ୍ତ ଋଷିଙ୍କର ବାଣୀ ହୋଇଛି ସଫଳ। କହିଥିଲେ ସପ୍ତ ଋଷି, ରେ ଉଗ୍ରସେନ, ତୋର କନ୍ୟା ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ। ଏ କଣ ଆଜାନୁଲମ୍ବିତ ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦା ଉପଦ୍ମ। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ, ତୋହ ପରି ଭାଗ୍ୟବାନ କେ ନାହିଁ ସଂସାରେ। ସଫଳ କରିଛୁ ଆଜି ନୟନ ଯୁଗଳ। ବାଳୁତ ରୂପକୁ ଭଗବାନଙ୍କର ଦେଖି ଆଜି ମଥୁରା ରାଜ୍ୟରେ। ପ୍ରଭୁ, ଧୃଷ୍ଟତା କରି ମାର୍ଜନା। ମୁଁ ମୂର୍ଖ ଅଧମ ପାମର, ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଦେଇଛି ପ୍ରଭୁ। ଦୟାକରି ଏ ଦୀନ ଦାସକୁ, ଏ ଦୀନ ଦାସର ଦୋଷ ତ୍ରୁଟିକୁ ମାର୍ଜନା କର ପ୍ରଭୁ, ଦୋଷ ତ୍ରୁଟିକୁ ମାର୍ଜନା କର। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିକಂ କରତଳେ, ବେଣୁ କରେ।
ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ହରି ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟ ହରି, ଚନ୍ଦ୍ରେ ହରି, ଅନଳେ ଅନିଳେ ହରି, ହରିମୟ ଭୂମଣ୍ଡଳ ହରି ବୋଲ ହରି ବୋଲ।
ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଥିଲେ ଗୋପନଗ୍ର ଧାମେ। ଜାଣି ନ ପାରିଥିଲି ମୁହିଁ, ପଥରୋଧ କରିଥିଲି ମଥୁରାର ସେହି ପଥ ମଧ୍ୟେ। ସେ ସମୟେ କହିଥିଲେ ବସୁଦେବ, ହେ ପିତା, ଚିହ୍ନି ନ କି ପାରୁଛ ମତେ? ମୁହିଁ ତୁମର ଜାମାତା, ଆଉ ଯାହାକୁ ନେଉଛି ସେ ହେଉଛନ୍ତି ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ। ପ୍ରକୃତରେ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେହି ଗୋଳକ ବିହାରୀ ବିଷ୍ଣୁ, ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଆଉ ଅଷ୍ଟମ ସନ୍ତାନ ଭାବେ ବସୁଦେବ ଔରସରୁ ଦେବକୀ ଗର୍ଭରୁ ଜନ୍ମ ନେବା ପାଇଁ ହେଇଥିଲା ନିର୍ଦ୍ଦେଶ ମତେ। ପୁତ୍ର ଯେତେବେଳେ ଅଷ୍ଟମ ପୁତ୍ର ମୋର ହୋଇଲା ଜନ୍ମ, ମତି ଭ୍ରମ ଘଟିଗଲା ମୋର। ଚିନ୍ତା କଲି ମୁହିଁ, ଅଷ୍ଟମ ପୁତ୍ର ବାର୍ତ୍ତା ସେବେ ଶ୍ରବଣ କରିବ କଂସ, ଛୁଟି ଆସିବ ଏଇ ରୁଦ୍ଧ କାରାଗାରେ, ଆଉ ସର୍ବସମ୍ମୁଖରେ ପୁଣି ଦର୍ପଣ ଶିଳାରେ କଚାଡ଼ି ମାରିବ। ହେଲେ ପୁତ୍ର ଜନ୍ମ ହେଲା ଯେବେ, ଦେଖାଦେଲେ ସେଇ ଆଜାନୁଲମ୍ବିତ ବାହୁ, ଘନ କୃଷ୍ଣ ବର୍ଣ୍ଣ, ଆକର୍ଣ୍ଣ ଲୋଚନ, ପୁଣି ଉଜ୍ଜଳ ଲଲାଟ। କହିଗଲେ, ରେ ବସୁଦେବ, ତୋରି ଔରସରୁ ଦେବକୀ ଗର୍ଭରୁ ଅଷ୍ଟମ ପୁତ୍ର ରୂପେ ଜନ୍ମ ନେବି ମୁହିଁ। ଆଉ ବିଳମ୍ବ ନ କରି ଏଇ ସଦ୍ୟଜାତ ଶିଶୁପୁତ୍ରକୁ ଘେନି ଯାଅ ତୁହି ଗୋପନଗରୀକୁ। ଏହି ସମୟରେ ପଥ ଓଗାଳିଲେ ପିତା ମୋର ବୀର ଉଗ୍ରସେନ। ଏବେ ଜଗୁଆଳି ଭାବେ କାଟୁଛନ୍ତି ଦିନ ମଥୁରା ନଗରେ। ଦେଖିଲେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ବାଟ ଛାଡ଼ିଦେଲେ ମତେ। ଆସୁଥିଲି ଗୋପନଗ୍ର ମଧ୍ୟେ, ନିଶାର୍ଦ୍ଧ ରଜନୀ, ପୁଣି ବର୍ଷଣ ମୁଖରିତ ରାତ୍ରି, ଯମୁନା ଦୁଇ କୂଳ ଖାଉଛି, ପୁତ୍ରକୁ ମୁଣ୍ଡରେ ଧରି ଆସୁଅଛି ଯେବେ, ସେଇ ଯମୁନାର ନଈ ଭିତରେ ପ୍ରବେଶିଲି ମୁଇଁ। ଆସି ପହଞ୍ଚିଲି ଯେବେ ଗୋପନଗରକୁ, ଗୋପନଗରୀର ସେଇ ଦ୍ୱାର ହେଲା ଉନ୍ମୁକ୍ତ, ପଶି ଆସିଲି ମୁହିଁ ନନ୍ଦ ଯଶୋଦାଙ୍କର ଏଇ ଉଆସର ମଧ୍ୟ। ସମସ୍ତେ ନିଶାଗ୍ରସ୍ତ। ପୁତ୍ରକୁ ଅର୍ପଣ କରିଲି ମୁହିଁ ଯଶୋଦାଙ୍କ କୋଳେ। ସଦ୍ୟଜାତ ଶିଶୁ କନ୍ୟାକୁ ଘେନି ଯାଉଅଛି ଏବେ ମୁହିଁ ମଥୁରାର ରୁଦ୍ଧ କାରାଗାରେ।